ଆସିଲେନି ଦୀପାଳି, ଘନେଇଲା ସନ୍ଦେହ, ସୃଷ୍ଟି ହେଲା 100 ପ୍ରଶ୍ନ। ଦୀପାଳି ଆସି କିଛି ବଡ଼ କଥା କହିଥାନ୍ତେ, ସେଥିପାଇଁ କିଏ ମନା କଲେ କି? ପ୍ରଦୀପ ପୁରୋହିତ କହିଥିଲେ, ସିବିଆଇ ତଦନ୍ତ ହେଲେ ବିଜେଡିର ଦୁଇ ବଡ଼ ମୁଣ୍ଡ ଫସିବେ। ନାଁ ନ ନେଇ ପ୍ରଦୀପ ପାଣ୍ଡିଆନ ଓ ବବିଙ୍କୁ ଟାର୍ଗେଟ କରିଥିଲେ। ସୋମବାର କ୍ରାଇମବ୍ରାଞ୍ଚ ଆଗରେ ନା ଦୀପାଳି ନା ବିଶାଲ କେହି ବି ଆସିଲେନି। ବୋଧେ ଧର୍ମ ସଙ୍କଟରେ ଦୀପାଳି ଦାସ। ଗୋଟେ ପଟେ ବାପାଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଆଉ ଗୋଟେ ପଟେ ବୋଧେ ପାର୍ଟିର ଭିତିରିଆ ଚାପ କାମ କରୁଛି, ଆଉ ଏଥିରେ ଚେପା ହୋଇଯାଉଛନ୍ତି ଦୀପାଳି। ସୋମବାର କ୍ରାଇମବ୍ରାଞ୍ଚ ଆଗରେ ଦୀପାଳି ଏବଂ ତାଙ୍କ ଭାଇ ବିଶାଲ ହାଜର ହୋଇ ବୟାନ ଦେବାର ଥିଲା। ହେଲେ ନା ଆସିଲେ ବିଶାଲ ନା ଆସିଲେ ଦୀପାଳି। କ୍ରାଇମବ୍ରାଞ୍ଚ ଆଗରେ 161 ଷ୍ଟେଟମେଣ୍ଟ ଦେଇ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ। ଏପରିକି ତାଙ୍କ ମା ମଧ୍ୟ ଅନେକ ଶତ୍ରୁ ଥିବା କଥା କହିଥିଲେ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ସୁଦ୍ଧା ଷଡ଼ଯନ୍ତ୍ରର ଦଫା ଲଗାଇ ନଥିଲା। କେବଳ ଗୋପାଳରୁ ତଦନ୍ତ ଆରମ୍ଭ କରି ଗୋପାଳରେ ହିଁ ସାରି ଦେଇଥିଲା। ଦିନ ଦ୍ୱିପହରରେ ନବୀନଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୁଲିସ ଗୁଳି କରି ମାରିଦେଲା। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଏପରି କଲା ଯେ ନା ଗୁଳି ମିଳିଲା ନା ସାର୍ଟ ମିଳିଲା। ଏବେ ପୁଣି ଥରେ ଫାଇଲ ଖୋଲିଛି। ଆଉ ପ୍ରଥମେ ପୁଅ ଝିଅକୁ ଡାକରା ହୋଇଥିଲା, ହେଲେ ଆଜି ଦୁଇ ଜଣ ଯାକ ଆସିଲେନି।
ଦେଖନ୍ତୁ, ଦୁଇ ଜଣଙ୍କୁ ପୃଥକ ପୃଥକ ଦୁଇଟି ନୋଟିସ୍ କରାଯାଇଥିଲା। ତେଣୁ ପ୍ରତ୍ୟେକ ନିଜ ନିଜର ଯାହା ବି ତାଙ୍କର ସମସ୍ୟା ରହିଛି ବା ଯାହା ତାଙ୍କର ଅନୁରୋଧ କରିବା କଥା, ସେ ତାଙ୍କ ବାଟରେ ସେ କରିବେ। କିନ୍ତୁ ଆଜି ଦୀପାଳିଙ୍କ ପକ୍ଷରୁ ଗୋଟେ ଫୋନ୍ କଲ୍ ଆସିଥିଲା ଏବଂ ଯେଉଁଥିରେ ସେ ଯେଉଁ ସମ୍ପୃକ୍ତ ଆଇଓ ରହିଛନ୍ତି, ଆଇଓଙ୍କୁ, ତଦନ୍ତକାରୀ ଅଧିକାରୀଙ୍କୁ ସେ ଫୋନ୍ ଯୋଗେ ଜଣାଇଥିଲେ ଯେ ସେ ଆଜି ଉପସ୍ଥିତ ହୋଇପାରୁନାହାନ୍ତି ବା ହାଜର ହୋଇପାରୁନାହାନ୍ତି ଏବଂ ଏହାଛଡ଼ା ସେ କ୍ରାଇମବ୍ରାଞ୍ଚର କୌଣସି ବି ଅଫିସର ଭୁବନେଶ୍ୱର କୁହାଯାଉ ବା ଏଠି କୁହାଯାଉ, କଟକ ସ୍ଥିତ ମୁଖ୍ୟାଳୟରେ ହେଉ, ଏଠାରେ ହାଜର ହେବାକୁ ଚାହୁଁନାହାନ୍ତି ଏବଂ ତାଙ୍କୁ ତାଙ୍କର କନଭିନିଏନ୍ସ ପାଇଁ ସେ ଚାହୁଁଛନ୍ତି ଯେ ତାଙ୍କୁ ଯଦି ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରିବାର କଥା ବା ଯାହା ତାଙ୍କର ମତାମତ ଦେବେ, ଯେଉଁ ଆଧାରରେ ତାଙ୍କୁ ନୋଟିସ୍ କରାଯାଏ, ସେଇ ଆଧାରରେ ସେ ଝାରସୁଗୁଡ଼ାରେ ତାଙ୍କର ବକ୍ତବ୍ୟ ରଖିବାକୁ ଚାହୁଁଛନ୍ତି। ତେଣୁ ସେ ଅନୁରୋଧ କରିଛନ୍ତି ତାଙ୍କ ଫୋନ୍ ଯୋଗେ ଯେ ଯେକୌଣସି ଦିନ ଆପଣଙ୍କ ଅନୁସାରେ ଆପଣ ମୋତେ ଏଇ ଝାରସୁଗୁଡ଼ାରେ ଭେଟି ମୋର ମତାମତ ନେଇପାରିବେ ଏବଂ ମୋ ଭାଇ ବିଶାଲ ସେ ଯେହେତୁ ରାଜ୍ୟ ବାହାରେ ଅଛି, ତା ପକ୍ଷରୁ କୌଣସି ସ୍ପର୍ଶ ଶୂନ୍ୟ। ତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ହୁଏତ ଆବଶ୍ୟକତା ଅନୁସାରେ ବା ଯଦି ଦେଖାଯାଏ ଉଭୟ ଯଦି ଉପସ୍ଥିତ ଥାନ୍ତେ, ସେଇ ସମାନ ଦିନରେ ହୁଏତ ପଚରାଉଚରା କରାଯାଇପାରେ।
ଗତକାଲି ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଥିଲେ, ନବଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ, ସେମାନେ ଜେଲକୁ ଯିବେ। ସେଥିପାଇଁ ଦୀପାଳିଙ୍କ ଉପରେ ବିଜେଡିର ଚାପ ବଢ଼ିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଦେବା ଲାଗି ମନା କରିଛି ବିଜେଡି। ଯଦି ସରକାର କରିବା କଥା ସେ ନିଜେ କରିବେ, ତୁ ଏଥିରେ ପଶନି। ଦୀପାଳି ଦାସ ବିଜେଡିର ଚାପ କାରଣରୁ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇ ପାରୁନାହାନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ ଯିଏ ସାରା ରାଜ୍ୟକୁ ଚଳାଉଥିଲେ। ସେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଥିଲା। ଶନି ମନ୍ଦିରରୁ ଆସିବା ପରେ କାଳେ ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ସେମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇଦେଲେ ବୋଲି ପ୍ରଦୀପ ଅଭିଯୋଗ କରିଥିଲେ।
ଫେରିଲା ପରେ, ପୂଜାପାଠ କରିକି ଆସିଲା ପରେ ଭାବି ନେଲେ ଯେ ଇଏ ମୁଖ୍ୟମନ୍ତ୍ରୀ ହେବାର ବି ସମ୍ଭାବନା ଅଛି। ସେଇଥିପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଲୋକେ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ବିଜୁ ଜନତା ଦଳର, ସେଭଳି କିଛି ବ୍ୟକ୍ତି ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କଲେ ଏବଂ କ୍ରାଇମବ୍ରାଞ୍ଚକୁ ସେ ସମୟରେ ଦେଲେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଜୁ ଜନତା ଦଳର, ସେ ଘଟଣାକୁ ଚପାଇ ଦେବା ପାଇଁ। ସେ ଘଟଣା କ୍ରାଇମବ୍ରାଞ୍ଚ ଇନକ୍ୱାରିର ଅର୍ଥ ନଥିଲା ଯେ ଘଟଣା ପଛରେ କିଏ କିଏ ଅଛନ୍ତି, ମାରିବାର ଷଡ଼ଯନ୍ତ୍ରକାରୀ କିଏ କିଏ, ତାକୁ ଉଦ୍ଘାଟନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇ ନଥିଲା। ସେ ସମୟରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଏଥିପାଇଁ ଦିଆଯାଇଥିଲା ଏବଂ ଭଲ ଅଫିସର ଜଣକୁ ଦେଇଥିଲେ ସେମାନେ, ଯିଏ ଏଭଳି ଗପ ତିଆରି କରିପାରିବେ, ପ୍ଲଟ୍ ତିଆରି କରିପାରିବେ, ସେଭଳି ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀ, ବିଜୁ ଜନତା ଦଳ ସରକାରର ବିଶ୍ୱସ୍ତ ଅଧିକାରୀଙ୍କୁ ଦେଇଥିଲେ ସେମାନେ ଏବଂ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କଲା ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ସେଥିରେ ବଞ୍ଚିଗଲେ। ଯେ ଯଦି ସିବିଆଇ ତଦନ୍ତ ପାଇଁ ଏ ପରିବାର ଲୋକେ ଦେଇଦେବେ, କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଳି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାକୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଳି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି।
ସେପଟେ ଆଜି ଦୀପାଳି ହାଜର ନ ହେବାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି, ଦୀପାଳି ସମୟ ନେଇପାରିବେ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ପ୍ରସ୍ତୁତ ହେବାକୁ ସମୟ ଦରକାର।
ଦୀପାଳି ସିବିଆଇ ତଦନ୍ତ ନେଇ ପଛଘୁଞ୍ଚା ଦେଉନାହାନ୍ତି, ସମୟ ନେଉଛନ୍ତି, ବ୍ୟକ୍ତିଗତ କାର୍ଯ୍ୟ ଥାଇପାରେ। ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ଆଇନର ଜ୍ଞାନ ନାହିଁ। ସେମାନେ ଯାହା ଯାହା କହିଥିଲେ ସମୟ ପୂର୍ବରୁ କରିଛନ୍ତି କି? ଆଲୋ ସଖୀ ଆପଣା ମହତ ଆପେ ରଖି।
ଏଟା ତ ସ୍ୱାଭାବିକ ପ୍ରକ୍ରିୟା, ସମୟ ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ରସ୍ତୁତ ହେବା ପାଇଁ ସମୟ ଦରକାର କିମ୍ବା କୌଣସି ବ୍ୟକ୍ତିଗତ କାର୍ଯ୍ୟ ଯେଉଁଟା ଅପରିହାର୍ଯ୍ୟ କରିବାଟା, ତେଣୁ ସେ କ୍ଷେତ୍ରରେ ସମୟ ନେଇପାରିବେ। ସମୟ ନେବାର ବ୍ୟବସ୍ଥା ଅଛି, ତେଣୁ ଏତେ କିଛି ବିରୋଧୀ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ଆଇନର ବିଧି ବ୍ୟବସ୍ଥା ବିଷୟରେ କିଛି ତାଙ୍କର ଜ୍ଞାନ ଅଛି ଏକ। ଆଉ ଦ୍ୱିତୀୟ କଥା ହେଉଛି ସେମାନେ ଯେଉଁ ଯେଉଁ ଦାୟିତ୍ୱ ନେଇଥିଲେ ସେ କାର୍ଯ୍ୟଟା ସମୟ ସମ୍ପ୍ରସାରଣ ନ କରି କରିଛନ୍ତି। ଆଲୋ ସଖୀ ଆପଣା ମହତ ଆପେ ରଖି।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।